ଟ୍ରକ୍ ଚାପାରେ ଛାତ୍ରୀ ମୃତ। ମର୍ଣ୍ଣିଂ ୱାକ୍ ବେଳେ ଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଯାଜପୁର ସଦର ଥାନା କେତକିଆ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଲେ ବରୁହାଁ ଗାଁର ଶିବ ଜେନାଙ୍କ 17 ବର୍ଷର ଝିଅ ବର୍ଷାରାଣୀ ଜେନା। ଆଜି ସକାଳୁ ବର୍ଷା ଓ ତାଙ୍କ ସାଙ୍ଗମାନେ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଏକ ଚିପ୍ସ ବୋଝେଇ ଡମ୍ପର ବର୍ଷାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ଦୁର୍ଘଟଣା ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ବରୀ ଯାଜପୁର ରାସ୍ତା ଅବରୋଧ କରିଛନ୍ତି।
ଜଣେ ଛିଟକିକି ପଳାଇଛି, ଆଉ ଜଣଙ୍କୁ ନେଇ ଚାପି ଦେଇଛି। ଆଉ ଦୁଇଟା ଟ୍ରକ୍ ଆକ୍ଚୁଆଲି ବାଡ଼ାବାଡ଼ି ହେଇଛନ୍ତି। ବାଡ଼ାବାଡ଼ିରେ ଗୋଟେ ଟ୍ରକ୍ ଆଙ୍କୁ ନେଇ ଚାପି ଦେଇଛି, ଆଉ ଗୋଟେ ଟ୍ରକ୍ ଫେରାର ଅଛି। ହଁ, ଉତ୍ତେଜନା ଅଛି। ଲୋକ ତ ଅଟକେଇଛନ୍ତି ନା, ଗାଡ଼ି ଘୋଡ଼ା ଅଟକେଇଛନ୍ତି ଯେ ଏତେ ଜାମ୍ ହେଉଛି ରାସ୍ତା, ଇଏ ମଦ ଫଦ ପିଇକି ଗାଡ଼ି ବି ଭୋରୁ ଚଲାଉଛନ୍ତି, କ'ଣ କେମିତି ଚଲାଉଛନ୍ତି, ସେଥିପାଇଁ ଲୋକ ବି ଉତ୍ତ୍ୟକ୍ତ ହେଇକି ସେଠି ଅଟକା ଅଟକି କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ? ନିୟନ୍ତ୍ରଣକୁ ଆସିଲାଣି ସ୍ଥିତି?
ଦେଖନ୍ତୁ ମଧୁ, ଯୋଉ ନିଶ୍ଚିତ ଭାବରେ ଯୋଉ ସକାଳୁ ଯୋଉ ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଯାଇଛି, ମର୍ଣ୍ଣିଂ ୱାକ୍ ସମୟରେ ଯୋଉ ଛାତ୍ରୀ ଜଣଙ୍କ ଉପରେ ଟ୍ରକଟି ମାଡ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା, ତାକୁ ନେଇ ମଧ୍ୟ ଉତ୍ତେଜନା ଦେଖାଯାଇଥିଲା। ଟ୍ରକଟିକୁ ଅଟକା ଯାଇଥିଲା ମଧ୍ୟ, ଅଟକା ଯାଇଥିଲା ବେଳେ ଡ୍ରାଇଭର ଫେରାର ଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବରୁଆଁ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ଲୋକଙ୍କୁ ବୁଝାସୁଝା କଲା ପରେ ଏଠି ଉତ୍ତେଜନା କମିଛି ଏବଂ ଗୋଟେ ନିଶ୍ଚିତ ଦୁଃଖ, ମାନେ ସମସ୍ତଙ୍କ ଶୋକାକୁଳ ପରିବେଶ ଖେଳିଯାଇଛି। କାରଣ ଯେହେତୁ ଗୋଟେ ଛାତ୍ରୀ ମର୍ଣ୍ଣିଂ ୱାକ୍ କଥା ବେଳେ ଏଭଳି ଗୋଟେ ଘଟଣା ଘଟିଯାଇଛି। କାରଣ ଯୋଉ ଗାଡ଼ିଟିକୁ, ଯୋଉ ଟ୍ରକଟି ମାଡ଼ି ଯାଇଛି, ସେ ଯୋଉ ମାନେ ଚିପ୍ସ ବୋଝେଇ ଯୋଉ ଟ୍ରକଟି ଥିଲା ତାକୁ ମଧ୍ୟ ଜବତ କରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଏଇ ଶୁଣି ଉତ୍ତେଜନା ପୁରା ଯୋଉ ଲାଗି ରହିଥିଲା ତା ମଧ୍ୟ କମିବା ଦେଖିବାକୁ ମିଳିଛି।
ରାସ୍ତାରେ ଯାନବାହନ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଲାଣି?
ହଁ, ମଧ୍ୟ ନିଶ୍ଚିତ ଆମ ଯାହା ପାଖରେ ଖବର ଅଛି ଯେ ବର୍ତ୍ତମାନ ପୋଲିସ ଆସି ଘଟଣାସ୍ଥଳ ପହଞ୍ଚିଲା ପରେ ଗାଡ଼ିକୁ ଗୋଟେ ସାଇଡକୁ ଅଣାଯାଇଥିଲା ଏବଂ ତାପରେ ଗାଡ଼ିକୁ ମାନେ ସବୁ ବାଧାପ୍ରାପ୍ତ ସୃଷ୍ଟି କରାଯାଇଥିଲା। ମାନେ ଗାଡ଼ି ଯିବା ଆସିବା ମଧ୍ୟ ହେଇପାରୁଛି। ବର୍ତ୍ତମାନ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ସେଠି ଯିବା ଗତାଗତ କରିବା ସହିତ ଲୋକମାନେ ମଧ୍ୟ ବୁଝାସୁଝା ହେଇ ନିଜ ନିଜ ଇଏକୁ ମାନେ ରାସ୍ତାକୁ ହଟିଛନ୍ତି।
ପ୍ରତିଶ୍ରୁତି କଣ ଦେଇଥିଲା ପୋଲିସ ଯାହାଫଳରେ କି ରାସ୍ତାରୋକ ହଟିଛି?
ଯାହା ଆମ ପାଖରେ ସୂଚନା ଅଛି ଯେ ସେମାନଙ୍କୁ ଲୋକଙ୍କୁ ବୁଝାସୁଝା କରାଯାଇଥିଲା ଯେ ଯୋଉ ଡ୍ରାଇଭର ଯୋଉ ଗାଡ଼ିଟି ବାଡ଼େଇଛି ତାଙ୍କ ଡ୍ରାଇଭରଙ୍କ ତା ଯୋଉ ଛାତ୍ରୀଙ୍କର ମୃତ୍ୟୁ ବାବଦରେ ଯୋଉ କ୍ଷତିପୂରଣ ବାବଦରେ ଦାବି ରହିଥିଲା ତାଙ୍କର କ୍ଷତିପୂରଣ ଦିଆଯିବ ଏବଂ ଯୋଉ ଡ୍ରାଇଭରକୁ ମଧ୍ୟ ଯୋଉ ତାଙ୍କ ମାନେ ଫେରାଇଥିଲା ତାକୁ ମଧ୍ୟ ଆରେଷ୍ଟ କରାହବ ଏବଂ ଯାହା ଯୋଉ ରହୁଛି ବେଆଇନ ଯୋଉ ଚିପ୍ସ ଗାଡି ଯୋଉ ଯାଉଥିଲା ସେ ତାକୁ ମଧ୍ୟ ତାଙ୍କୁ ଟଣା ହବ, ତାଙ୍କୁ ଅଣାହବ, ତା ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ହଉଛି ସଦର ଥାନା ପୋଲିସ।
ଓକେ, ତେବେ ସୁରେନ୍ଦ୍ର, ଆଉ ଗୋଟିଏ ସୂଚନା ମଧ୍ୟ ରହୁଛି ଯେ ବର୍ଷାଙ୍କ ସହ ତାଙ୍କର ଆଉ ଜଣେ ସାଙ୍ଗ ମଧ୍ୟ ଆହତ ହୋଇଥିଲେ, ଯାହା ଜଣେ ବ୍ୟକ୍ତି ପ୍ରତିକ୍ରିୟାରେ ରଖୁଥିଲେ ଯେ ଆଉ ଜଣେ ସାଙ୍ଗ ତାଙ୍କର ଛିଟକିକି ପଡ଼ିଥିଲେ ମଧ୍ୟ, ତାଙ୍କର ଅବସ୍ଥା କ'ଣ ରହିଛି?
ଦେଖନ୍ତୁ, କେବଳ ସେ ଜଣେ ଛାତ୍ରୀ ଯୋଉ ଗାଡି ଟ୍ରକଟି ମାଡ଼ିଥିଲା କେବଳ ସିଏ ନୁହେଁ, ତାଙ୍କ ସହିତ 2-3 ଜଣ ଯାଉଥିଲେ ମଧ୍ୟ, ତାଙ୍କ ସାଙ୍ଗ ମଧ୍ୟ ଆହତ ହୋଇଛନ୍ତି, ଯାହା ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ମାନେ ଠିକ ଅଛି, କିନ୍ତୁ ଗୁରୁତର ନାହିଁ ଯାହା ସୂଚନା ରହୁଛି। କିନ୍ତୁ ଯୋଉ 3 ଜଣ ଯାଉଥିଲେ ମର୍ଣ୍ଣିଂ ୱାର୍କରେ ତାଙ୍କ ମଧ୍ୟରୁ ଏଇ ବର୍ଷା ଯୋଉ ରାଣୀ ବର୍ଷା ଯୋଉ ଝିଅଟିକି ଛାତ୍ରୀଙ୍କ ଉପରେ ଗାଡି ଚଢି ଯାଇଥିଲା, ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ଏ ଯୋଉ ବେଆଇନ ଯୋଉ ଚିପ୍ସ ବୋଝେଇ ଯୋଉ ଗାଡି ଯାଉଥିଲା ସ୍ପିଡରେ, ଯୋଉ ସ୍ପିଡର ବେଗ ରହିଛି, ସ୍ପିଡ ବେଗ ମଧ୍ୟ ଅଧିକ ଥିବାରୁ ମାନେ ଏଭଳି ଘଟଣା ଘଟିଥିବାରୁ ଲୋକମାନେ ମଧ୍ୟ ଯାହା ପ୍ରତି ମାନେ କହୁଥିଲେ ତା ଜଣାପଡୁଛି। କିନ୍ତୁ ଏଭଳି ମାନେ ଯୋଉ ସକାଳୁ ସକାଳୁ ଗାଡି ଏତେ ବେଗରେ ଯିବା ଠିକ ନୁହେଁ ବୋଲି ଲୋକମାନଙ୍କ ଯାହା ପ୍ରତିକ୍ରିୟା ରହୁଥିଲା।
ନିହାତି ଭାବରେ ପୋଲିସ ପ୍ରଶାସନ ତ ପ୍ରତିଶ୍ରୁତି ଦେଇଛି ସମସ୍ତ ଘଟଣାର ତଦାରଖ କରାଯିବ ଏବଂ ଫେରାର ଡ୍ରାଇଭରକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ଏପଟେ ପ୍ରତିଶ୍ରୁତି ମଧ୍ୟ କ୍ଷତିପୂରଣର ଦେଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।